ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାତି 10ର 10 ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ହେଡଲାଇନ୍ସ ଉପରେ ନଜର ପକାଇବା। ଆସନ୍ତାକାଲି ସୁଭଦ୍ରା ଯୋଜନାର ଗ୍ରାଣ୍ଡ ଲଞ୍ଚିଂ। ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ କହିଲେ, ଆବେଦନ କଲେଣି 65 ଲକ୍ଷରୁ ଅଧିକ। 17 ପରେ ଫର୍ମ ଭରିଲେ ମଧ୍ୟ ମିଳିବ ଟଙ୍କା। ଆଉ ସାଇବର ଠକଙ୍କୁ ସାବଧାନ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ କାଲି ଆସୁଛନ୍ତି ମୋଦି। ଜନ୍ମଦିନରେ ଓଡ଼ିଶାରୁ ଦେଶବାସୀଙ୍କୁ ଏକାଧିକ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ଜନତା ମଇଦାନରେ ବାଣ୍ଟିବେ ସୁଭଦ୍ରା କିସ୍ତି। କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା, ଜଗିବେ 81 ପ୍ଲାଟୁନ୍ ଫୋର୍ସ। ଭୁବନେଶ୍ୱର ଗାଡ଼କଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକ୍ରମ। ପିଏମ୍ ଆବାସ ଯୋଜନାର ଦେଶରେ 10 ଲକ୍ଷ ହିତାଧିକାରୀଙ୍କୁ ମଞ୍ଜୁରୀ ପତ୍ର ସହିତ ଦେବେ କିସ୍ତି ଟଙ୍କା। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ, ଚଳିତ ବର୍ଷ ଓଡ଼ିଶାରୁ 22,572 ହିତାଧିକାରୀ ପାଇବେ ପିଏମ୍ ଆବାସ ଗୃହ। ରାଜଧାନୀ ଛାତିରେ କାର୍ ଆତଙ୍କ। ରାମ ମନ୍ଦିରରୁ ରୂପାଲି ଛକରେ କାର୍ ଚଳାଇ ଥରହର କଲେ 5ରୁ ଅଧିକ ଯୁବକ। ବେପରୁଆ ଗାଡ଼ି ଚାଳନାର ଭିଡିଓ ଭାଇରାଲ ପରେ ପୋଲିସର ଆକ୍ସନ। 5 ଯୁବକ ଗିରଫ, 2 କାର୍ ଜବତ। କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ମମତାଙ୍କ କାଳିଘାଟ ସ୍ଥିତ ବାସଭବନରେ ଆନ୍ଦୋଳନକାରୀଙ୍କ ସହିତ 2 ଘଣ୍ଟା ଧରି ଆଲୋଚନା। ଦିଦିଙ୍କ ଆଗରେ 5ଟି ମୁଖ୍ୟ ଦାବି ରଖିଲେ ଡାକ୍ତରୀ ପ୍ରତିନିଧି ଦଳ। ଆଲୋଚନା ସକାରାତ୍ମକ ହୋଇଥିବା ସୂଚନା। ଆସନ୍ତାକାଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କେଜରିୱାଲ। କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ସିଏମ୍ ସମ୍ଭାବ୍ୟ ଦୌଡ଼ର ସବା ଆଗରେ ଶିକ୍ଷାମନ୍ତ୍ରୀ ଅତିଶୀ। ସୌରଭ ଭରଦ୍ୱାଜ, ରାଘବ ଚଢ୍ଢା, ସଞ୍ଜୟ ସିଂ ଏବଂ କୈଳାସ ଗେହଲଟକୁ ନେଇ ମଧ୍ୟ ଚାଲିଛି ଟୁପୁରୁ ଟାପୁରୁ। ବିଦେଶୀ ମଦରେ ମିଶୁଥିଲା ସ୍ପିରିଟ୍ ଏବଂ ପାଣି। ଭୁବନେଶ୍ୱର ବରମୁଣ୍ଡା ଦୋକାନରେ ରେଡ୍ କରି ଠାବ କଲା ଅବକାରୀ ବିଭାଗ। ଅପମିଶ୍ରିତ ମଦ ଉପରେ ବୁଲିଲା ବୁଲଡୋଜର। ବର୍ଷେରୁ ଅଧିକ ଦିନ ହେବ ଚାଲିଥିଲା କାରବାର। ମାଲିକ ଫେରାର, କର୍ମଚାରୀଙ୍କୁ ଜେରା। ଉପରମୁଣ୍ଡରେ ପ୍ରବଳ ବର୍ଷା। ବାଲେଶ୍ୱର ବସ୍ତାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ଜଳକା ନଦୀ। ଦଳେଇ ସାହିରେ ଦବିଲା ବନ୍ଧ, ପ୍ରଶାସନ ଆଲର୍ଟ। ଆଉ ସେପଟେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ସତର୍କ ସଂକେତ ଉପରେ। ନଦୀ କୂଳିଆ ଗାଁ ଲୋକଙ୍କୁ ଆଲର୍ଟ। ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ହେବ ଭଲ ବର୍ଷା। ଏପଟେ ଝାଡ଼ଖଣ୍ଡ ଉପରେ ଗଭୀର ଅବପାତ। କେନ୍ଦୁଝର, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ। 19ରୁ ପୁଣି ବଢ଼ିବ ବର୍ଷାର ପରିମାଣ। ହାତୀ ଖାଇଗଲେ ଟଙ୍କା। କେନ୍ଦୁଝର ଜିଲ୍ଲା ବେଣା ଗାଁରେ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଚାଉଳ ସହିତ 10,000 ଟଙ୍କା ଖାଇଗଲେ ହାତୀ। ଧାନ ଡୋଲି ଭିତରେ ଥିଲା ଟଙ୍କା। ଆଉ କିଛି ଦିନ ହେବ 5 ଟିକିଆ ହାତୀପଲ କରୁଛନ୍ତି ଉପଦ୍ରବ। ବଡ଼ ଯୋଜନା, ବଡ଼ କାର୍ଯ୍ୟକ୍ରମ। ଆସନ୍ତାକାଲି ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଆଉ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦେବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାର ଲଞ୍ଚ ପାଇଁ ସରିଛି ସବୁ ପ୍ରସ୍ତୁତି। କେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଅର୍ଥ ଯିବ, ସେ ତାଲିକା ମଧ୍ୟ ପ୍ରସ୍ତୁତ ଚାଲିଛି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଉ ସୁଭଦ୍ରା ଯୋଜନାର ଲଞ୍ଚ ପରେ ହିତାଧିକାରୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଅର୍ଥ। ସୁଭଦ୍ରା ଅର୍ଥ ଯିବା ପୂର୍ବରୁ ହିତାଧିକାରୀଙ୍କୁ ଟଙ୍କାଏ ଲେଖାଏଁ ପଠାଇ ଆକାଉଣ୍ଟ ଟେଷ୍ଟ କରିଛନ୍ତି ସରକାର। ତେଣୁ ଅନେକ ମହିଳା ଏବେ ସନ୍ଦେହରେ କି ଟଙ୍କାଏ ଆସିନଥିଲେ ସେମାନଙ୍କ ଆକାଉଣ୍ଟକୁ ଅର୍ଥ ଯିବ ନା ନାହିଁ ଏବଂ କେଉଁମାନଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତି। ହେଲେ ଏଭଳି ଅନେକ ସନ୍ଦେହ ଦୂର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆକାଉଣ୍ଟକୁ ଟଙ୍କାଟିଏ ଆସିଥାଉ ବା ନାହିଁ, କିନ୍ତୁ 15 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଯିବ। ଆଉ 17 ତାରିଖ ପରେ ପଞ୍ଜୀକରଣ କଲେ ବି ସବୁ ମହିଳାଙ୍କ ଆକାଉଣ୍ଟକୁ ପର୍ଯ୍ୟାୟକ୍ରମେ ଟଙ୍କା ପଠାଯିବ। ଆଉ ବର୍ତ୍ତମାନ ସୁଦ୍ଧା 65 ଲକ୍ଷ ମହିଳା ପଞ୍ଜୀକରଣ କରିଥିବା ବେଳେ ସମସ୍ତେ ଆବେଦନ କରିବା ପର୍ଯ୍ୟନ୍ତ ଜାରି ରହିବ ପ୍ରକ୍ରିୟା। ପଞ୍ଜୀକରଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ୍ ନଥିବା ବେଳେ ଡିସେମ୍ବରରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ଅର୍ଥ ପାଇବେ ଯୋଗ୍ୟ ମହିଳା। 2025 ମସିହା ମାର୍ଚ୍ଚ 8 ତାରିଖ ସୁଦ୍ଧା, ଅର୍ଥାତ୍ ମହିଳା ଦିବସ ସୁଦ୍ଧା ପଞ୍ଜୀକରଣ କରିଥିବା ସବୁ ମହିଳା ଦୁଇଟି କିସ୍ତି ଅର୍ଥ ପାଇବେ ବୋଲି ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ସେପଟେ ସୁଭଦ୍ରା ଉତ୍ସାହକୁ ଦେଖି ଏବେ ମାତିଛନ୍ତି ସାଇବର ଠକ। ଜଣେ ମହିଳା ଏହି ଠକାମିର ଶିକାର ହେବା ନଜରକୁ ଆସିଛି। ଏକ ନକଲି ଲିଙ୍କ ଉପରେ କ୍ଲିକ୍ କରି 12,500 ଟଙ୍କା ଠକାମିର ଶିକାର ହୋଇଛନ୍ତି ପୁରୀ ଅଞ୍ଚଳର ଜଣେ ମହିଳା। ଏନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କି ସୁଭଦ୍ରା ଯୋଜନା ପାଇଁ ସରକାରଙ୍କ ପକ୍ଷରୁ କୌଣସି ଫୋନ୍ କିମ୍ବା ଲିଙ୍କ ଯିବ ନାହିଁ। ଫୋନ୍ କଲ୍ ଏବଂ ଲିଙ୍କ ଆଦି ଉପରେ ଧ୍ୟାନ ଦେଲେ ସାଇବର ଠକେଇର ଶିକାର ହେବାର ସମ୍ଭାବନା ଯଥେଷ୍ଟ ରହିଛି। ସୁଭଦ୍ରା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ସିଧାସଳଖ ଡିବିଟି ମାଧ୍ୟମରେ ପହଞ୍ଚିବ।
8 ଦ୍ୱିତୀୟ କିସ୍ତିର ଦିନ। ତା ପୂର୍ବରୁ ଏପର୍ଯ୍ୟନ୍ତ ସରକାର କୌଣସି ଡେଡ଼ଲାଇନ୍ କରିନାହାନ୍ତି କି ଆପ୍ଲାଏ କରିବାର ଶେଷ ଦିନ ନାହିଁ। ଯିଏ ଯେତେବେଳେ ଯୋଡ଼ି ହେଉଥିବେ ସୁଭଦ୍ରା ଯୋଜନାରେ, ସେ ତାଙ୍କର କିସ୍ତି ପାଇଯାଉଥିବେ। ତେଣୁ ମୁଁ ଭାବୁଛି ସମସ୍ତେ ଏ 17 ତାରିଖ ପରେ ଯେଉଁମାନେ ରହିଗଲେ, ତାଙ୍କ ପାଇଁକି ଆମେ ବ୍ଲକରେ ହେଲ୍ପ ଡେସ୍କ ଲଗାଉଛୁ। ପଞ୍ଚାୟତରେ ଅଙ୍ଗନବାଡ଼ି 74,000ରେ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି। କିଏ ରହିଗଲା, କିଏ ପାଇଲାନି, ୟାକୁ ଦେଖିକିରି ପୁଣି ଥରେ ଥରେ ସୁଭଦ୍ରାକୁ ଆମେ ସମସ୍ତଙ୍କ ପାଖେ ପହଞ୍ଚେଇବୁ। ଏବଂ ମୁଁ ଭାବୁଛି ଯେପର୍ଯ୍ୟନ୍ତ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ଆପଣ ଡିସେମ୍ବର ମାସରେ ବି ଓଡ଼ିଶା ଆସିବେ ବୋଲି ଭାବୁଛନ୍ତି, ଆସନ୍ତୁ, ସେତେବେଳେ ଯୋଡ଼ିଲେ ବି ସୁଭଦ୍ରା ପାଇବେ।
5 ବର୍ଷରେ 50,000 ଟଙ୍କା, ବର୍ଷକୁ 5 5 10,000 ଲେଖେ 5 ବର୍ଷରେ 50,000 ଟଙ୍କା ଦେବେ ବୋଲି, ଯାହା ହଉ ତାଙ୍କ କଥା ଦେଇ ସେ ରଖିପାରିଛନ୍ତି। ଏଥିପାଇଁ ଆମେ ପ୍ରାଇମ୍ ମିନିଷ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଯେ ଯାହା ହଉ କଥା ଦେଇ କଥା ରଖିପାରିଛନ୍ତି।
ସୁଭଦ୍ରା ଯୋଜନା ଫର୍ମ ଆମେ ପକାଇ ସାରିଲୁଣୁ। ତାପରେ ଏଇ ଯୋଜନାକୁ ନେଇକି ଆମେମାନେ ବି ବହୁତ ଖୁସି ଅଛୁ, ଯେହେତୁ ପ୍ରଧାନମନ୍ତ୍ରୀ ଆମମାନଙ୍କ ପାଇଁ କିଛି ଗୋଟେ କରିବାକୁ ଚାହିଁଛନ୍ତି। ତାଙ୍କ କଥାରେ ଆମେ ଫର୍ମ ପକାଇଛୁ। ଆମକୁ ବର୍ଷକୁ 2ଟା କିସ୍ତି ଦେବେ ବୋଲି କହିଛନ୍ତି, 5 5 ହଜାର କରିକି। ଆଉ 50,000 ନେଲେ ଆମେ କିଛି ଗୋଟେ ବିଜନେସ୍ରେ ବି ଲଗେଇ ପାରିବୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜନ୍ମଦିନରେ ଓଡ଼ିଶା ମାଟିରୁ ଦେଶବାସୀଙ୍କୁ ବିଭିନ୍ନ ପ୍ରକଳ୍ପ ଭେଟିଦେବେ ପ୍ରଧାନମନ୍ତ୍ରୀ। ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଭୁବନେଶ୍ୱର ଗାଡ଼କଣ ଯାଇ ପିଏମ୍ ଆବାସ ଯୋଜନା ହିତାଧିକାରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରାୟ ଅଧଘଣ୍ଟା ଅର୍ଥାତ୍ 11ଟା 15ରୁ 11ଟା 45 ଗାଢ଼କଣରେ ପିଏମ୍ ଆବାସ ହିତାଧିକାରୀଙ୍କୁ ଭେଟିବା ପରେ ଜନତା ମଇଦାନରେ ସୁଭଦ୍ରା ଲଞ୍ଚିଂ କାର୍ଯ୍ୟକ୍ରମରେ ଯୋଗଦେବେ। ଜନତା ମଇଦାନରେ ହେବାକୁ ଥିବା ବିଶାଳ ସମାବେଶରେ ଲୋକାଭିମୁଖୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ମୋଦି। ଏହା ସହିତ ଆଉ କିଛି ପ୍ରକଳ୍ପ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଓଡ଼ିଶା ମାଟିରୁ 10 ଲକ୍ଷ ପିଏମ୍ ଆବାସ ସହରାଞ୍ଚଳ ହିତାଧିକାରୀଙ୍କ କିସ୍ତି ଅର୍ଥ ମଧ୍ୟ ରିଲିଜ୍ କରିବେ ପ୍ରଧାନମନ୍ତ୍ରୀ। ଆଉ ଅପରାହ୍ନ 3ଟା 35 ସୁଦ୍ଧା ସମସ୍ତ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ବିମାନବନ୍ଦରଠାରୁ ଗାଡ଼କଣ ଏବଂ ଜନତା ମଇଦାନ ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ ସହିତ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି police DG। Blue book security ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ମୁତୟନ ରହିବେ 81 ପ୍ଲାଟୁନ୍ ଫୋର୍ସ, 11 ଜଣ ଡିସିପି ରାଙ୍କ ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଆଇଆଇସି ଏବଂ 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମୁତୟନ ରହିବେ। ସେଭଳି ଏସ୍ପିଜି ଟିମ୍ ମଧ୍ୟ ଆଲର୍ଟ ରହିଛନ୍ତି। ମହିଳା ପୋଲିସ ସହିତ ଏସ୍ଟିୟୁ, ଓଡ୍ରାଫ୍, ଦୁଇ କମ୍ପାନୀ ସିଆର୍ପିଏଫ୍ ମଧ୍ୟ ମୁତୟନ ରହିବେ। ଉଚ୍ଚ ଅଟ୍ଟାଳିକାରେ ଫୋର୍ସ ମଧ୍ୟ ଜଗିବେ। ଆଉ ଜନଗହଳିପୂର୍ଣ୍ଣ ସ୍ଥାନରେ ବ୍ୟାରିକେଡ୍ କରାଯାଇଛି। ସାଦା ପୋଷାକଧାରୀ ପୋଲିସ ସହିତ ବମ୍ ସ୍କ୍ୱାଡ୍ ମୁତୟନ ରହିବେ। ଜନତା ମଇଦାନ ଏବଂ ଗାଡ଼କଣରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜୟଦେବ ବିହାରଠାରୁ ନାଲକୋ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱ ରାସ୍ତାକୁ ସିଲ୍ କରାଯିବ। ଜୟଦେବ ବିହାରରୁ ନାଲକୋ ଛକ, ନାଲକୋ ଛକରୁ ଜୟଦେବ ବିହାର ଯାଏଁ ଯାନବାହନ ଉପରେ କଟକଣା ରହିବ। ନନ୍ଦନକାନନ ପଟୁ ଜୟଦେବ ବିହାର ଆସୁଥିବା ଗାଡ଼ିଗୁଡ଼ିକ ଡମଣା ଛକରୁ ବାମ ପଟ ଦେଇ ଆଚାର୍ଯ୍ୟ ବିହାରକୁ ବାହାରିବେ। ଆଉ ଜୟଦେବ ବିହାର ପଟୁ ନନ୍ଦନକାନନ ଅଭିମୁଖେ ଯାଉଥିବା ଗାଡ଼ି ସବୁ ଆଚାର୍ଯ୍ୟ ବିହାରରୁ ସୈନିକ ସ୍କୁଲ ଦେଇ ଯିବେ। ଜରୁରୀକାଳୀନ ସେବାରେ ନିୟୋଜିତ ଫାୟାର ଏବଂ ଆମ୍ବୁଲାନ୍ସ ପାଇଁ କୌଣସି କଟକଣା ନାହିଁ।
ଦେଖନ୍ତୁ, ସାରା ଦେଶ ଏବଂ ସାରା ବିଶ୍ୱ ଓଡ଼ିଶାର ସୁଭଦ୍ରା ଯୋଜନାକୁ ଦେଖିବ, କାରଣ ଜନନାୟକଙ୍କ ଜନ୍ମଦିନରେ ଓଡ଼ିଶାରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜନ୍ମଦିନରେ ଯେଉଁ ଯୋଜନାଟାକୁ ଲୋକାର୍ପିତ କରିବେ, ସିଏ ହେଉଛି ସବୁଠୁ ଅଧିକ ମହିଳାଙ୍କୁ ଯୋଡ଼ିବାର ଯୋଜନା, ଯେଉଁଟା କେବେ ସହଜରେ କେବେ ନଥିଲା। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀ କେବେ କେଉଁଠି ଯୋଡ଼ି ହେଇନଥିଲେ। ତେଣୁ ମୁଁ ଭାବୁଛି ଓଡ଼ିଶାର ଆମେ ସବୁ ମହିଳାମାନେ ଆ ପାଇଁ ଆନନ୍ଦିତ।
ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଏଠି ଜନତା ମଇଦାନରେ ରହିଛି ଏବଂ ଗାଡ଼କଣ ଗାଁରେ ମଧ୍ୟ ରହିଛି। ସେଥିପାଇଁ ଆମେ ବ୍ଲୁ ବୁକ୍ ଅନୁସାରେ ସମସ୍ତ ପ୍ରସ୍ତୁତି ଆମର ସରିଛି। ଆଜି ରିହର୍ସାଲ ମଧ୍ୟ ହେଉଛି। ଆଉ ଟୋଟାଲ ଆମର ସିନିୟର ଅଫିସର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି, ପୋଲିସ ଫୋର୍ସ ମଧ୍ୟ ନିୟୋଜିତ କରାଯାଇଛି, ସିଭିଲ୍ କ୍ଲଥରେ ମଧ୍ୟ ବିଭିନ୍ନ ଜାଗାରେ ରହିଛନ୍ତି। ରୁଟ୍ ଲାଇନିଂ, ବାରିକେଡ଼ିଂ ସବୁ ଶେଷ ହେଇଛି।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଗାଡ଼କଣରେ ପିଏମ୍ ଆବାସ ଯୋଜନାରେ ଦେଶର 10 ଲକ୍ଷ ହିତାଧିକାରୀଙ୍କୁ ମଞ୍ଜୁରୀ ପତ୍ର ପ୍ରଦାନ ସହିତ ଘର ନିର୍ମାଣ ବାବଦ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ହିତାଧିକାରୀଙ୍କ ଆକାଉଣ୍ଟକୁ ଡିଜିଟାଲ ହସ୍ତାନ୍ତର ମାଧ୍ୟମରେ 3180 କୋଟି ଟଙ୍କା ପ୍ରଦାନ କରାଯିବ। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ପ୍ଲସ୍ 2024 ଆପ୍ଲିକେସନ ଉନ୍ମୋଚନ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ଆବଣ୍ଟନକୁ ସୁନିଶ୍ଚିତ କରିବା ଏହାର ଲକ୍ଷ୍ୟ ବୋଲି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ ଓଡ଼ିଶାରେ 22,572 ଆବାସ ନିର୍ମାଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏଥିପାଇଁ 41 କୋଟି 32 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭୁବନେଶ୍ୱର ଗାଡ଼କଣ ବସ୍ତିକୁ ଯାଇ ହିତାଧିକାରୀଙ୍କ ସହିତ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି।
2 କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ। ଆରମ୍ଭ ହେଲା। ଏଠି ଦୁଇଟା ଡିକ୍ଲେୟାର ହେବ, ଯେଉଁ 10 ଲକ୍ଷ ଡିକ୍ଲେୟାର ହେବ, ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ, ଯେ କେଉଁ ଭାବରେ ହିତାଧିକାରୀ ଚୟନ କରାଯିବ।
ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ। ସେଇ ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ ବି ବହୁତ ଗୁଡ଼ିଏ ବଡ଼ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ।
ରାଜଧାନୀ ରାସ୍ତାରେ ବେପରୁଆ ଗାଡ଼ି ଚାଳନା। ଜନଗହଳି ରାସ୍ତାରେ କାର୍ ଚଳାଇ ଷ୍ଟଣ୍ଟ ମାରି ଗାଡ଼ି ଚାଳକଙ୍କ ଭିତରେ ଖେଳାଇଥିଲେ ଆତଙ୍କ, ଆଉ ଚିତ୍କାର କରି ସୃଷ୍ଟି କରିଥିଲେ ଭୟର ବାତାବରଣ। ବେପରୁଆ ଗାଡ଼ି ଚାଳନାର ଏହି ଛାତିଥରା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଆକ୍ସନ ନେଇଛି କମିଶନରେଟ୍ ପୋଲିସ। 5 ଜଣ ଯୁବକଙ୍କ ହାତରେ ପଡ଼ିଛି ହାତକଡ଼ି। ସୋମବାର ସମୟ ସକାଳ 10:30, ଆଉ ସ୍ଥାନ ହେଉଛି ଭୁବନେଶ୍ୱର ଜନପଥ ରୋଡ। ରାମ ମନ୍ଦିରରୁ ରୂପାଲି ଛକ ଭିତରେ 3ଟି କାର୍ ଖେଳାଇ ଦେଇଥିଲେ ଆତଙ୍କ। ଅପରାଧୀଙ୍କ ଭଳି ଜନଗହଳିପୂର୍ଣ୍ଣ ରାସ୍ତାରେ କରିଥିଲେ ବେପରୁଆ ଗାଡ଼ି ଚାଳନା। କେତେବେଳେ ରାସ୍ତାର ବାମ ପଟକୁ ମାଡ଼ି ଯାଉଥିଲେ ତ ଆଉ କେତେବେଳେ ଡାହାଣକୁ, ପୁଣି କେତେବେଳେ ଡିଭାଇଡର ଉପରକୁ ଚଢ଼ାଇ ଦେଉଥିଲେ କାର୍। ଆହୁରି ସାଂଘାତିକ କଥା ହେଲା ଯେ କିଛି ଯୁବକ କାର୍ ଝରକା ପାଖରେ ବସି ଷ୍ଟଣ୍ଟ ଦେଉଥିଲେ ଆଉ ଚିତ୍କାର ମଧ୍ୟ କରୁଥିଲେ। ପରିସ୍ଥିତି ଏମିତି ଥିଲା ଯେ ରାସ୍ତାରେ ଯାଉଥିବା ଲୋକେ ଭୟରେ ଇତସ୍ତତ ହୋଇଯାଇଥିଲେ। ଆଗରେ ପଛରେ ଆସୁଥିବା ଗାଡ଼ି ଚାଳକ ଦୁର୍ଘଟଣାର ଆଶଙ୍କା କରି ବିବ୍ରତ ହୋଇଯାଉଥିଲେ। ଆଉ କାରଣ ଟିକିଏ ଅସାବଧାନତା ହେଲେ ଜୀବନ ଚାଲିଯିବାର ମଧ୍ୟ ଭୟ ଥିଲା। ସୋସିଆଲ ମିଡିଆରେ ଯୁବକଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଆକ୍ସନ ମୋଡକୁ ଆସିଥିଲା କମିଶନରେଟ୍ ପୋଲିସ। ନିଜ ଆଡୁ ମାମଲା ରୁଜୁ କରି 3ଟି ଯାକ କାରକୁ ଟ୍ରାକ୍ କରିଛି ପୋଲିସ। ଭିଡ଼ିଓରୁ ଗାଡ଼ି ନମ୍ବର ଯାଞ୍ଚ କରି 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2ଟି କାରକୁ ଜବତ କରାଯାଇଛି। ଆଉ ଜଣାପଡ଼ିଛି ଗିରଫ ଯୁବକମାନେ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର। ଯୁବକମାନେ ନିଶାସକ୍ତ ଅବସ୍ଥାରେ ଥିଲେ ନା ନାହିଁ, କାହିଁକି ଏମାନେ ଏମିତି ଗାଡ଼ି ଚଳାଉଥିଲେ, ଏସବୁର ତଦନ୍ତ କରୁଛି ପୋଲିସ।
କେସ୍ କରିକିରି ଆମେ ସେ 4ଟି ଗାଡ଼ିରୁ 3ଟି ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ଜବତ କରିଛୁ। ଗୋଟେ ଗାଡ଼ିର ସନ୍ଧାନରେ ଆମେ ଏବେ ଅଛୁ। ଆଉ 5 ଜଣ ଯୁବକ ଏଇ ସଂକ୍ରାନ୍ତରେ, ଯେଉଁମାନେ ଏଇ କେସ୍ ସଂକ୍ରାନ୍ତରେ ଆମେ ତାଙ୍କୁ ଥାନାରେ ଏବେ ରଖିଛୁ। ତାଙ୍କ ନାଁରେ ଯାହା ନାଁରେ ଯାହା ଅଫେନ୍ସ ଆସିବ, ଇନଭେଷ୍ଟିଗେସନ୍ ଆମର ଚାଲୁଛି, ଯାହା ଅଫେନ୍ସ ଆସିବ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ ତାଙ୍କ ନାଁରେ।
କୋଲକାତା ଆରଜିକର ହସ୍ପିଟାଲ ଦୁଷ୍କର୍ମ ଏବଂ ହତ୍ୟା ମାମଲା। ମମତାଙ୍କ ବାଲିଘାଟ ସ୍ଥିତ ବାସଭବନରେ ଆନ୍ଦୋଳନକାରୀଙ୍କ ସହିତ ହୋଇଛି 2 ଘଣ୍ଟା ଧରି ଆଲୋଚନା। ଆଉ ଦିଦିଙ୍କ ଆଗରେ 5ଟି ମୁଖ୍ୟ ଦାବି ରଖିଛନ୍ତି ଡାକ୍ତରୀ ପ୍ରତିନିଧି ଦଳ। ଆଲୋଚନା ସକାରାତ୍ମକ ହୋଇଥିବା ସୂଚନା ମିଳିଛି। ଆନ୍ଦୋଳନକାରୀ ରଖିଥିବା 5ଟି ଦାବି ଭିତରେ ରହିଛି, ପ୍ରଥମରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ, ପ୍ରମାଣ ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, କୋଲକାତା ପୋଲିସ କମିଶନର ଭିନୀତ ଗୋୟଲ ଏବଂ ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପ ନିଗମଙ୍କ ଇସ୍ତଫା, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା ଯୋଗାଇବା ଏବଂ ସରକାରୀ ହସ୍ପିଟାଲରେ ଧମକ ଦେବା କାର୍ଯ୍ୟକୁ ବନ୍ଦ କରିବା। ଆନ୍ଦୋଳନକାରୀ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଏକ 30 ଜଣିଆ ଟିମ୍ ମମତାଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଏହି ଆଲୋଚନାର ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି କରାଯାଇଛି। କୋର୍ଟ ଅର୍ଡର ମିଳିବା ପରେ ଡାକ୍ତରୀ ଟିମ୍କୁ ଏହି ଭିଡ଼ିଓ ଦିଆଯିବ। ଆଲୋଚନାରେ 2 ଜଣ ଷ୍ଟେନୋଗ୍ରାଫର ମଧ୍ୟ ଉପସ୍ଥିତ ରହିଥିଲେ। ପୂର୍ବରୁ ମମତା ଛାତ୍ର ସଂଗଠନ ସହିତ ଆଲୋଚନା କରିବା ପାଇଁ ପ୍ରୟାସ କରିଥିଲେ ମଧ୍ୟ ସମ୍ଭବ ହୋଇନଥିଲା, କାରଣ ସେତେବେଳେ ଛାତ୍ରଛାତ୍ରୀ ଆଲୋଚନାର ଲାଇଭ୍ ଷ୍ଟ୍ରିମିଂ ପାଇଁ ଅଡ଼ି ବସିଥିଲେ। ତେଣୁ ସେଦିନ ଆଲୋଚନା ବିଫଳ ହୋଇଥିଲା। ଆଉ ତାପରେ ମମତା କହିଥିଲେ ମାମଲା ବିଚାରାଧୀନ ଥିବାରୁ ଲାଇଭ୍ ଷ୍ଟ୍ରିମିଂ ସମ୍ଭବ ନୁହେଁ। ସେପଟେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ କିନ୍ତୁ ଜାରି ରହିଥିଲା। ଆଜି ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ ଚିଠି କରି ଆଲୋଚନା ପାଇଁ ଛାତ୍ରଛାତ୍ରୀମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ତାପରେ ବୈଠକ ବସିଥିଲା।
ଜେଲେନ୍ସ୍କିଙ୍କ କହିବା କଥା, ରୁଷିଆ ଉପରେ ଭୟଙ୍କର ଆକ୍ରମଣ ହେଲେ ମସ୍କୋ ଆକ୍ରମଣ କରିବ ନାହିଁ। ୟୁକ୍ରେନ୍ ଲମ୍ବା
ବିଦେଶୀ ମଦ ଦୋକାନରେ ମିଳୁଛି ପାଣି ମିଶା ମଦ। ସିଲ୍ ବୋତଲରେ ରହିଛି ପାଣି ମିଶା ମଦ। ଭୁବନେଶ୍ୱର ବରମୁଣ୍ଡା ଠିପି ବନ୍ଦ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ ପରେ ଜବତ ହୋଇଛି ବିପୁଳ ପରିମାଣର ପାଣି ମିଶା ମଦ। ମଦ ବୋତଲରେ ପାଣି ମିଶାଇ ବିକ୍ରି କରୁଥିଲେ ବ୍ୟବସାୟୀ। ବିଦେଶୀ ମଦ ଉପରେ ବୁଲିଲା ବୁଲଡୋଜର। ରାଜଧାନୀ ରାସ୍ତାରେ ଲହଡ଼ି ଖେଳିଲା ବିଦେଶୀ ମଦ। 50 ଲକ୍ଷ ଟଙ୍କାର ମଦ ନଷ୍ଟ କଲା ଅବକାରୀ ବିଭାଗ। ରାଜଧାନୀ ଭୁବନେଶ୍ୱରରେ ବ୍ୟସ୍ତ ବହୁଳ ବରମୁଣ୍ଡାର ଏକ ଠିପି ବନ୍ଦ ବିଦେଶୀ ମଦ ଦୋକାନରେ ଏଭଳି ଚାଲିଥିଲା ନକଲି କାରବାର। ଅଭିଯୋଗ ପରେ ଅବକାରୀ ବିଭାଗ ଆକ୍ସନ ନେଇଛି। ଦୋକାନରେ ଚଢ଼ାଉ ବେଳେ ନକଲି କାରବାର ସାମ୍ନାକୁ ଆସିଛି। ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦରେ ପାଣି ଓ ସ୍ପିରିଟ୍ ମିଶାଇ ଅପମିଶ୍ରିତ କରି ବିକ୍ରି କରୁଥିଲେ। 750 ଏମ୍ଏଲ୍ ମଦ ବୋତଲକୁ କାଢ଼ି ସେଥିରେ ପାଣି ମିଶାଇ ଛୋଟ ଛୋଟ ବୋତଲ କରି ନକଲି ସିଲ୍ ମାରି ବିକ୍ରି କରାଯାଉଥିଲା। ଚଢ଼ାଉ ପରେ ଫେରାର ମାରିଛନ୍ତି କାଉଣ୍ଟର ମାଲିକ ମୁକୁଲ କୁମାର। ଦୋକାନର କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି ଅଧିକାରୀ।
କଟକ ଦରଘା ବଜାର ଅଞ୍ଚଳରେ ବିଦେଶୀ ରାଷ୍ଟ୍ର ପାଲେଷ୍ଟାଇନର ଜାତୀୟ ପତାକାକୁ ଉଡ଼ାଯାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପାଇବା ପରେ ପୋଲିସ ବିବାଦୀୟ ପତାକା ଜବତ କରିବା ସହ ଏଭଳି କାର୍ଯ୍ୟ କରିବାରୁ ନିବୃତ୍ତ ରହିବା ପାଇଁ ତାଗିଦ କରିଛି। ଏକ ଧାର୍ମିକ ଶୋଭାଯାତ୍ରାରେ ପାଲେଷ୍ଟାଇନ ପତାକା ସହ ମେଳ ଖାଉଥିବା ଏକ ପତାକା ଉଡ଼ାଯାଇଥିଲା। ଦରଘା ବଜାର ଅଞ୍ଚଳରେ ଧାର୍ମିକ ଶୋଭାଯାତ୍ରାରେ ଏଭଳି ପତାକା ଦେଖିବାକୁ ମିଳିବା ପରେ ଅଭିଯୋଗ ଉପରେ ଆକ୍ସନକୁ ଆସିଛି ପୋଲିସ। ପାଲେଷ୍ଟାଇନ ପତାକା ପରି ଦିଶୁଥିବା ଏହି ପତାକାଟି ପୋଲିସ ପାଲେଷ୍ଟାଇନର ନୁହେଁ ବୋଲି ଯୁକ୍ତି ବାଢ଼ିଛି। ତେବେ ସେହି ପତାକାଟି ପାଲେଷ୍ଟାଇନ ପତାକା ସହ କିଛିଟା ମେଳ ଖାଉଥିଲେ ବି ତାହା ବାସ୍ତବିକ ପାଲେଷ୍ଟାଇନର ଜାତୀୟ ପତାକା ନୁହେଁ ବୋଲି କହିଛନ୍ତି ଅତିରିକ୍ତ ଡିସିପି। ଏନେଇ ତଦନ୍ତ ଚାଲିଥିବା କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର କହିଛନ୍ତି। ସୁଭଦ୍ରା ପାଇଁ 65 ଲକ୍ଷ ମହିଳାଙ୍କ ପଞ୍ଜୀକରଣ, ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ବି ଆବେଦନ ପାଇଁ ଜନସେବା କେନ୍ଦ୍ରରେ ମହିଳାଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପରୀକ୍ଷାମୂଳକ ଭାବେ କିଛି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି, କିଛି ବ୍ୟସ୍ତ ହେବାର ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8ରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ଯିବ ବୋଲି କହିଛନ୍ତି ପ୍ରଭାତୀ। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଯାଇ ପାରିନାହାନ୍ତି, ସେମାନଙ୍କ ପାଖକୁ ଦ୍ୱିତୀୟ ପର୍ଯ୍ୟାୟରେ ମିଶିକି ଯିବ। ସୁଭଦ୍ରା ଯୋଜନା ପାଇଁ ଆପଣ ସବୁ ସମୟରେ ଆବେଦନ କରିପାରିବେ। ବାହାରେ ରହୁଥିବା ମହିଳା ଡିସେମ୍ବର ଭିତରେ ଆବେଦନ କରିବାକୁ କହିଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ବେଳେ ମାତିଲେଣି ସାଇବର ଠକ, ସାବଧାନ ରହିବା ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଓଟିପି ଦିଅନ୍ତୁ ନାହିଁ। ସୁଭଦ୍ରା ଯୋଜନା ନେଇ କୌଣସି ଫୋନ୍ କଲ୍ ବି ଆସିବ ନାହିଁ। ଏଭଳି କଲେ ଆପଣଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ଡିବିଟି ଜରିଆରେ ସିଧାସଳଖ ଆକାଉଣ୍ଟକୁ ଯିବ ଟଙ୍କା। ଆଉ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଯାଇଛି କି ନାହିଁ, ସେଥିପାଇଁ ଜଣକୁ ଫୋନ୍ କଲ୍ ଆସିଥିଲା ଆଉ ଲିଙ୍କରେ କ୍ଲିକ୍ କଲେ ସୁଭଦ୍ରା ଯୋଜନାର ଟଙ୍କା ମିଳିଯିବ ବୋଲି କହିଥିଲେ। ସେ ବ୍ୟକ୍ତିଙ୍କ ଆକାଉଣ୍ଟରୁ 12,500 ଟଙ୍କା କଟିଯାଇଛି। ଆସନ୍ତାକାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଲୋକଙ୍କ ପାଖକୁ ଯିବ ପ୍ରଥମ କିସ୍ତି। ପ୍ରଥମ କିସ୍ତିରେ 5000 ଟଙ୍କା ପାଇବେ ହିତାଧିକାରୀ। ତେଣୁ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ଲାଗି ରହିଛି ଉତ୍କଣ୍ଠା। ସହରଠୁ ଗାଁ ସବୁଠି ଏବେ ସୁଭଦ୍ରା ଚର୍ଚ୍ଚା। ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ ଆସି ସୁଭଦ୍ରା ହିତାଧିକାରୀଙ୍କୁ ଟଙ୍କା ଭେଟି ଦେବେ। କାଲି ଭୁବନେଶ୍ୱରରେ ହେବ ବଡ଼ କାର୍ଯ୍ୟକ୍ରମ। ଏଥିପାଇଁ ସରକାରୀ ସ୍ତରରେ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାର୍ଯ୍ୟକ୍ରମ ପାଇଁ ଜନତା ମଇଦାନରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ରବିବାର ଘୋଷଣା କରିଥିଲେ ମଙ୍ଗଳବାର ଉପରାଜ୍ୟପାଳଙ୍କୁ ଭେଟିବେ ଆଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ତେଣୁ ଆସନ୍ତାକାଲି ଉପରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦେବେ କେଜରିୱାଲ। ଆଉ ପରବର୍ତ୍ତୀ ନିର୍ବାଚନର ଫଳାଫଳ ନ ଆସିବା ପର୍ଯ୍ୟନ୍ତ ଟପ୍ ପୋଷ୍ଟକୁ ଫେରିବା ପାଇଁ ସଫା ସଫା ମନା କରିଦେଇଛନ୍ତି କେଜରିୱାଲ ଏବଂ ମନୀଷ ସିସୋଦିଆ। ଏଭଳି ସ୍ଥିତିରେ କିଏ ହେବେ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ତେବେ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସବୁଠୁ ଆଗରେ ରହିଛନ୍ତି ଶିକ୍ଷାମନ୍ତ୍ରୀ ଅତିଶୀ। କେଜରିୱାଲଙ୍କ ଅତି ଖାସ୍ ହେଉଛନ୍ତି ଅତିଶୀ, ତେଣୁ ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ସେହିଭଳି ସୌରଭ ଭରଦ୍ୱାଜ, ରାଘବ ଚଢ଼ା, ସଞ୍ଜୟ ସିଂ ଏବଂ କୈଳାସ ଗେହଲଟ ମଧ୍ୟ ରେସ୍ରେ ଥିବା କୁହାଯାଉଛି।
में टाइमलाइन ये है कि कल ये फैसला मुख्यमंत्री जी ने जनता के बीच में रखा है। कल इतवार था, आज ईद की छुट्टी है, लिहाजा कल यानी कि मंगलवार को जो पहला वर्किंग डे आता है उसमें मुख्यमंत्री अपने इस्तीफे को दे देंगे और इस्तीफा जैसे ही मंजूर होगा उसके बाद विधायक दल की जो है बैठक होगी। विधायक दल अपना एक नेता चुनेंगे। जो नेता चुना जाएगा वो अपना स्टेक टू पावर, जो अपना क्लेम है, वो उपराज्यपाल के माध्यम से राष्ट्रपति को अपना क्लेम देंगे।
50 ଲକ୍ଷ ଟଙ୍କାର ବିଦେଶୀ ମଦ ଉପରେ ଚଢ଼ିଲା ବୁଲଡୋଜର। ରାଜଧାନୀର ରାସ୍ତାରେ ଲହଡ଼ି ଖେଳିଲା ବିଦେଶୀ ମଦ। ନକଲି ମଦ ବିକ୍ରି ଅଭିଯୋଗରେ ଭୁବନେଶ୍ୱର ବରମୁଣ୍ଡାରେ ଥିବା ଏକ ଠିପି ବନ୍ଦ ମଦ ଦୋକାନ ଉପରେ ଅବକାରୀ ବିଭାଗର ଚଢ଼ାଉ ପରେ ଆଜି ରାଜଧାନୀରେ କିଛି ଏମିତି ଚିତ୍ର ଦେଖିବା ପାଇଁ ମିଳିଥିଲା। ଦୀର୍ଘଦିନ ଧରି ନାମୀ ଦାମୀ ବ୍ରାଣ୍ଡର ମଦକୁ ଅପମିଶ୍ରଣ କରି ବିକ୍ରି କରିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଅବକାରୀ ବିଭାଗ। ନାମୀ ଦାମୀ ବ୍ରାଣ୍ଡର ବିଦେଶୀ ମଦରେ ପାଣି ଏବଂ ସ୍ପିରିଟ୍ ମିଶାଇ ଅପମିଶ୍ରିତ କରି ବିକ୍ରି ହେଉଥିଲା। 750 ମିଲିମିଟର ମଦ ବୋତଲକୁ କାଢ଼ି ସେଥିରେ ପାଣି ମିଶାଇ ଛୋଟ ଛୋଟ ବୋତଲ କରି ନକଲି ସିଲ୍ ମାରି ବିକ୍ରି ହେଉଥିବା ଅଭିଯୋଗ ଆସିଥିଲା। ଅବକାରୀ ବିଭାଗ କମିଶନର ନରସିଂହ ଭୋଳ ନିଜେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଅବକାରୀ କମିଶନର ନରସିଂହ ଭୋଳ କହିଛନ୍ତି, ରାଜ୍ୟରେ ନକଲି ମଦ ବ୍ୟବସାୟୀଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ପ୍ରତିଦିନ ରାଜ୍ୟର ବିଭିନ୍ନ ମଦ ଦୋକାନଗୁଡ଼ିକୁ ଯାଞ୍ଚ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁମାନେ ନକଲି ମଦ ବିକ୍ରି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେପଟେ କେମିତି ନକଲି ମଦ ତିଆରି ହେଉଥିଲା, ତାର ମଧ୍ୟ ଡେମୋ ଦେଖାଇଛନ୍ତି ଦୋକାନରେ କାମ କରୁଥିବା ଜଣେ କର୍ମଚାରୀ। ଚଢ଼ାଉ ଖବର ଜାଣିବା ପରେ କାଉଣ୍ଟରର ମାଲିକ ମୁକୁଲ କୁମାର ଫେରାର ହୋଇଯାଇଛନ୍ତି। ଆଉ ତାଙ୍କୁ ଧରିବା ପାଇଁ ରେଡ୍ କରୁଛି ତଦନ୍ତକାରୀ ଟିମ୍। ଯେଉଁ କର୍ମଚାରୀମାନେ ଦୋକାନରେ ନିୟୋଜିତ ଥିଲେ, ସେମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ।
ନାଇଁ, ମାଲିକ ଆସେନି।
ଆଉ?
ମାଲିକ ଆମେ କରୁ।
କେବେଠୁ କଲେଣି ଏମିତି?
ମୁଁ ତ ସାର୍ ଏବେ ଜଷ୍ଟ କାମ କରୁଛି 2 ବର୍ଷ ହେଲା। ମୁଁ ନାଇଁ, 2 ବର୍ଷ ନାହିଁ, ମାନେ ମୁଁ ଆସିବାର 6 ମାସ 8 ମାସ ପରେ ଆମେ ଇଏ କରୁଛୁ।
2 ବର୍ଷ ହେଲାଣି ଏମିତି ପାଣି ମିଶୁଛି? କେତେ ପାଖାପାଖି ଏମିତି ପାଣି ମିଶା ମଦ?
ସବୁଦିନ ହୁଏନି, ସବୁଦିନ ହୁଏନି ସାର୍, ସପ୍ତାହରେ ଥରେ ଦୁଇଥର।
କାହିଁକି କରନ୍ତି ଏମିତି?
ବିକ୍ରି କରି ପଇସା ପାଇଁ।
ପଇସା ପାଇଁ।
ଆଜ୍ଞା।
ଅଧିକା ଲାଭ?
ନାଇଁ, ଲାଭ ଅଧିକା ନୁହେଁ।
ଲାଭ ପାଣି ନ ମିଶେଇଲେ ଅଧିକା ଲାଭ ହବନି ନା? ଯୋଉ ଏକ୍ସଟ୍ରା ମଦଟା ଯୋଉ କାଢନ୍ତି, ସେଇଟା କଣ କରନ୍ତି?
ସେଇଟା ଆମେ ବୋଟଲରେ ଭରିଦେଉ।
ସେ ବୋଟଲ ପାଇଁ ତ ପୁଣି ଦରକାର ହଉଥିବ ଷ୍ଟିକର, ଠିପି।
ଆଜ୍ଞା।
ସେଇଟା କୋଉଠୁ ଆଣନ୍ତି?
ଷ୍ଟିକର ସେ
ସେଇଟା କୋଉଠୁ ଆଣୁଛ, କୋଉଠୁ?
ଷ୍ଟିକର ମୁଁ ମଗାଏନି, ସେଇଟା ମୁଁ ଜାଣିନି, ସେ ଆମର ଜଣେ ଅଛନ୍ତି, ସେ ମଗାନ୍ତି।
କେତେ ଜଣ ତମେ ସାମିଲ ହେଇକି ଏମିତି କରୁଛ?
ଆମେ ଅଛୁ ଷ୍ଟାଫ୍ 6-7 ଜଣ ଅଛୁ।
ସବୁ ମଦ ଏମିତି କରୁଛ ନା କିଛି ବ୍ରାଣ୍ଡ?
ସବୁ ନାଇଁ, ସବୁ ଆଜ୍ଞା ହବନି।
ଏଠି ଡୁପ୍ଲିକେଟ୍ ଅରିଜିନାଲ ମିଶେଇକି ପାଖାପାଖି 40 ଲକ୍ଷ 50 ଲକ୍ଷ ଟଙ୍କାର ମଦ ମହଜୁଦ ଥିବାର ଆମେ ଯାହା ଖବର ପାଇଛୁ ଏବଂ ତା ଭିତରୁ କେତେ ଡୁପ୍ଲିକେଟ୍ ଅଛି, କେଉଁ କେଉଁ ବ୍ରାଣ୍ଡର ଡୁପ୍ଲିକେଟ୍ ଅଛି ଏବଂ ତାର ପରିମାଣ ଟୋଟାଲ କେତେ ହେବ, ତା ବିଷୟରେ ଡିଟେଲ ତଦନ୍ତ ଚାଲିଛି। ତଦନ୍ତ ପରେ ଆମେ ଜାଣିପାରିବୁ। ପ୍ରତି ବ୍ରାଣ୍ଡର ପ୍ରତି ସାଇଜ୍ର ଆମେ ସାମ୍ପଲ କଲେକ୍ସନ କରୁଛୁ। ସାମ୍ପଲ ଗୁଡ଼ିକ ଆମର କେମିକାଲ ଲାବୋରେଟୋରୀ ପଠାଯିବ। କେମିକାଲ ଲାବୋରେଟୋରୀ ଏକ୍ଜାମିନେସନ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେ କେଉଁ ପ୍ରକାର ଡୁପ୍ଲିକେସନ ଏଠି ହେଉଥିଲା।
ସାର୍, ଗୋଟେ ବିଦେଶୀ ମଦକୁ ଏମାନେ କେମିତି ପାଣି ମିଶାଉଥିଲେ? କାରଣ ତା ଠିପି ଖୋଲୁଥିଲେ ନା ତା ସିଲ୍ ଖୋଲୁଥିଲେ, କେମିତି ତାକୁ ଡୁପ୍ଲିକେଟ୍ କରୁଥିଲେ?
ସେଇଟା ଆମେ ଡିଟେଲ ତଦନ୍ତ କଲା ପରେ ଜଣାପଡ଼ିବ। ସେମାନଙ୍କର ଏକ୍ଜାମିନେସନ ବି କରାଯିବ ତଦନ୍ତ ସମୟରେ। ପ୍ରିଲିମିନାରୀ ସେମାନେ ଆମେ ଯାହା ଜାଣିବାକୁ ପାଉଥିଲୁ, ସେ ଠିପିଟାକୁ କୌଣସି ଉପାୟରେ ସେମାନେ ବାହାରକୁ ବାହାର କରି ତା ଦେହରେ ପାଣି କିମ୍ବା ଅନ୍ୟାନ୍ୟ ସାମଗ୍ରୀ କ'ଣ ମିଶାଉଥିଲେ, ପୁଣି ସେ ଠିପିଟିକୁ ଲଗାଇ ଦେଉଥିଲେ। ତେଣୁ ଏଇ ଟାଇପ୍ର ସିଚୁଏସନରେ ଡୁପ୍ଲିକେଟ୍ କିମ୍ବା ଅରିଜିନାଲ କେମିତି ଜଣେ କମନ୍ ଗରାଖ ଜାଣିପାରିବ, କଷ୍ଟମର ଜାଣିପାରିବ, ସେଇ ବିଷୟରେ ଆମେ ଡିଟେଲ ଗୋଟେ ସମସ୍ତଙ୍କୁ ଗୋଟେ ଉପଦେଶ ମାର୍ଗଦର୍ଶୀ ଟାଇପ୍ର ଆମେ ଇସ୍ୟୁ କରିବୁ। ସେଟା କଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେ ସାଧାରଣ କଷ୍ଟମର କେମିତି ଜାଣିପାରିବ, ସେ ବିଷୟରେ ଆମେ ତାଙ୍କୁ ଜଣାଇବୁ।
ଏଇଟା ଏଇ ଗଲା 15 ଦିନ ଏଇ ସବୁ ଡେଭଲପ୍ ହେଇଛି ଯେଉଁ ଜିନିଷ ଗୁଡ଼ାକ, ଆଉ ଆମେ ତାକୁ ସ୍କାନରରେ ରଖିଥିଲୁ। ବର୍ତ୍ତମାନ ଆମେ ୱିଥ୍ ପ୍ରୁଫ୍ ଆମେ ତାକୁ ଧରିଛୁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ?
ବର୍ତ୍ତମାନ ହେଲା ଯେ ସବୁ ଯାକ ଆମେ ଯାହା ବି ଅଛି ଷ୍ଟକ୍ ତାକୁ ସିଜ୍ କରିବୁ, ଆଉ ସବୁ ଇଣ୍ଡିଭିଜୁଆଲ ଯେଉଁ ଲଟ୍ରୁ ଆମେ ବୋଟଲ ସାମ୍ପଲ୍ ପାଇଁ ପଠେଇବୁ, ଦୋକାନ ସିଲ୍ କରିବୁ, ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ଆମେ କୋର୍ଟ ଫରୱାର୍ଡ ବି କରିବୁ।
ମାଲିକ କିଏ?
ମାଲିକ ଜଣେ ଝାଡ଼ଖଣ୍ଡର ଜଣେ ଲାଇସେନ୍ସି ଅଛନ୍ତି, ତାଙ୍କୁ ବି ଯୋଗାଯୋଗ କରାଯାଇଛି। ସେ ଆସିବାକୁ ତାଙ୍କ ଉତ୍ତର ଦେଇ ହେବା ପାଇଁ ତାଙ୍କୁ ବି ଆମେ କଲ୍ ଫର୍ କରୁଛୁ। ଯେଉଁମାନେ ବି ଯାହାର ଯାହାର ହଁ, ଏଜ୍ ପର୍ ରୁଲ୍ ସେମାନେ ନେଇଛନ୍ତି, ଯାହାର ବି ସେଥିରେ ଇନଭଲଭମେଣ୍ଟ ଥିବ ତାକୁ ଆମେ ବାନ୍ଧିବୁ।
ନେଇଛନ୍ତି
ଖବର ପାଣିପାଗରୁ। ଲଘୁଚାପ ଜନିତ ଲଗାଣ ବର୍ଷା ଆଣିଛି ବନ୍ୟା ପରିସ୍ଥିତି। ବାଲେଶ୍ୱର ବସ୍ତାରେ ଜଳକା ନଦୀ ଫୁଲିବାରୁ ନଈକୂଳିଆ ଲୋକଙ୍କ ଭିତରେ ଭୟ ପଶିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି। ବସ୍ତା ଦଳେଇସାହି ନିକଟରେ ନଦୀବନ୍ଧ ଦବିବା ଦେଖି ଲୋକେ ଛାନିଆ ହୋଇଛନ୍ତି। ଆଉ ପ୍ରଶାସନ ପକ୍ଷରୁ ସେଠାରେ ବାଲିବସ୍ତା ପକାଇ ଘାଇ ମରାମତି କରାଯାଇଛି। ପ୍ରଶାସନିକ ଅଧିକାରୀଙ୍କ ସହିତ ଜନପ୍ରତିନିଧି ମଧ୍ୟ ବସ୍ତା ଅଞ୍ଚଳ ବୁଲି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ନଈକୂଳିଆ ଗାଁର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଆଉ 3 ଦିନ ଧରି ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହେବାରୁ ଜଳକା ନଦୀ ବିପଦ ସଂକେତ ଟପିଯାଇଛି। ବର୍ଷା ଯଦି ଲାଗି ରୁହେ, ତେବେ ବସ୍ତା ବ୍ଲକର କୁଡ଼ିଆ, ରାଉତପଡ଼ା, ଗଡ଼ପଡ଼ା, ମଥାନୀ, ବାହାରଦା, ଚକୁରି ଏବଂ ସଦର ବ୍ଲକର ଦୁଇଟି ପଞ୍ଚାୟତ ରସଲପୁର ଏବଂ ଶ୍ରୀରାମପୁର ପ୍ରଭାବିତ ହେବା ଆଶଙ୍କା ରହିଛି। ମୟୂରଭଞ୍ଜ ପାଖ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଆଉ ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ନଈକୂଳିଆ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରିଦେଇଛି ପ୍ରଶାସନ। ଜିଲ୍ଲାପାଳ ହେମକାନ୍ତ ସିଂହ ମଧୁବନ ପାଖରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ପରଖିଛନ୍ତି। ଆଉ ସେପଟେ ଦେଓ ନଦୀବନ୍ଧରେ ଜଳସ୍ତର ବଢ଼ିବାରୁ 3ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି।
ପାଇଁ ବର୍ତ୍ତମାନ ଆମେ ଦେଖୁଥିଲୁ ସକାଳ 8ଟା ସୁଦ୍ଧା ଜଳକା ନଦୀ 6.71 ଥିଲା, 6.50 ତା ଡେଞ୍ଜର ଲେଭେଲ୍, ଆଉ 6.71 ପ୍ରବାହିତ ହେଉଛି। ଏଇ ଅଞ୍ଚଳରେ ଯେତେ ସବୁ ଧାନ କ୍ଷେତ ସବୁ ଅଛି, ସେଗୁଡ଼ାକର ପାଣି ପ୍ରାୟ ପାଖାପାଖି ମାଡ଼ିଗଲାଣି, କିନ୍ତୁ ହେବିଟେସନକୁ ପାଣି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଇଭାକୁଏସନ୍ ପ୍ରସ୍ତୁତ ଅଛୁ। ମୋର ପିଓ, ଏଡିଓ, ଆର୍ଆଇ ମାନେ ସବୁ ଫିଲ୍ଡରେ ଅଛନ୍ତି। ଫିଲ୍ଡରେ ମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ବହୁତ ବେଶୀ ବଢ଼ୁନି, କିନ୍ତୁ ବଢ଼ୁଛି। ଆଉ ତାର ପ୍ରତିକାର କେମିତି କରାଯାଇପାରିବ? ତଳିଆ ଅଞ୍ଚଳର ଲୋକମାନେ ପାଣି ଘେରରେ ରହିଲେଣି। ବହୁତ ଲୋକଙ୍କର ଯେଉଁମାନଙ୍କର ମାଟି ଘର ଅଛି, ସେମାନଙ୍କର କାନ୍ଥ ଫାନ୍ଥ ଭାଙ୍ଗିଗଲାଣି। ମୁଁ ନିବେଦନ କରିଥିଲି।
ଗାଙ୍ଗଟିକ୍ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ରହିଛି ଗଭୀର ଅବପାତ, ଯାହାଫଳରେ ଝାଡ଼ଖଣ୍ଡ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ।
ଆସନ୍ତା 24 ଘଣ୍ଟାରେ କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ତୁଳନାରେ ଆସନ୍ତାକାଲି କମ୍ ବର୍ଷା ହେବ। 17 ଏବଂ 18 2 ଦିନ ଧରି ବର୍ଷା କମ୍ ରହିବ। ତେବେ 19 ତାରିଖରୁ ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ମତରେ ଆସନ୍ତା ସପ୍ତାହର ପ୍ରଥମ ଭାଗରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଉତ୍ତର ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆଉ ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଥରେ ଭଲ ବର୍ଷା ହୋଇପାରେ।
उड़ीसा में हमारा जो इंटीरियर उड़ीसा और नॉर्थ कोस्ट उड़ीसा, वहाँ पर डिस्ट्रीब्यूशन फेयरली वाइड डिस्ट्रीब्यूशन रहेगा और हमारे साउथ कोस्ट उड़ीसा में स्कैटर रेनफॉल का डिस्ट्रीब्यूशन रहने की संभावना है। इधर 17 तारीख को होल उड़ीसा में स्कैटर डिस्ट्रीब्यूशन रहने की संभावना है। 18 तारीख को साउथ उड़ीसा में स्कैटर और नॉर्थ उड़ीसा में आइसोलेटेड डिस्ट्रीब्यूशन रहने की संभावना है रेनफॉल का। इसके 19 तारीख को जो हमारा साउथ उड़ीसा, वहाँ फेयरली वाइड यानी अनेक स्थानों पर मध्य वर्षा होने की संभावना है और नॉर्थ उड़ीसा में।
ହାତୀ ଖାଇଗଲେ ଟଙ୍କା। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବେଣା ଗାଁରେ ହାତୀପଲଙ୍କ ଉପଦ୍ରବ। ତେଲକୋଇ ରେଞ୍ଜ ତେଲକୋଇ ଫରେଷ୍ଟ ବିଟ୍ର ବେଣା ଗାଁରେ 5 ଟିକିଆ ହାତୀପଲ କରିଛନ୍ତି ଉପଦ୍ରବ। ଦୁଇଟି ଘର ଭାଙ୍ଗି ଧାନ ଚାଉଳ ଖାଇଥିବା ବେଳେ 10,000 ଟଙ୍କା ମଧ୍ୟ ଖାଇ ଦେଇଛନ୍ତି ହାତୀପଲ। ଘର ଭିତରେ ଶୋଇଥିବା ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ 5 ଟିକିଆ ହାତୀପଲ ବେଣାଗାଁ ମୁଣ୍ଡା ସାହିରେ ଧସେଇ ପଶିଥିଲେ। ପ୍ରଥମେ ରବୀନ୍ଦ୍ର ପାତ୍ରଙ୍କ ବାଇଗଣ ବାଡ଼ିକୁ ଦଳି ମକଚି ନଷ୍ଟ କରିବା ପରେ ଘର ଭାଙ୍ଗି ଧାନ ଚାଉଳ ସବୁ ଟେକି ନେଇଯାଇଥିଲେ। ଧାନ ଡୋଲି ଭିତରେ ରବୀନ୍ଦ୍ର ରଖିଥିବା 10,000 ଟଙ୍କାକୁ ମଧ୍ୟ ଧାନ ସହିତ ଖାଇ ଦେଇଥିଲେ ହାତୀପଲ।